Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର ଏ କାର୍ଯ୍ୟକ୍ରମକୁ। କଥା ହେଉଛି, ଏ ଯେଉଁ 700 ପୋଷ୍ଟ, 700 ପୋଷ୍ଟ ଯେଉଁ ଓଏସ୍ ବାହାରିବ ଏ ଡିସେମ୍ବର ମାସରେ, କେମିତି ଆପଣ ତାକୁ ଟାର୍ଗେଟ କରିକି ଆଚିଭ୍ କରିବାର ଅଛି, ସେଇଟା ହେଉଛି ବଡ଼ କଥା। ଏପର୍ଯ୍ୟନ୍ତ ଯେହେତୁ 700 ପୋଷ୍ଟ ଆସିବ, ବିଗତ ବର୍ଷମାନଙ୍କରେ 400 500 ପୋଷ୍ଟ ଆସୁଥିଲା। ଏ ବର୍ଷ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିଲେ ଚଳେ। 700 ପୋଷ୍ଟ ଭିତରେ ଜାଣନ୍ତୁ, 250 ଖାଲି ଓଏସ୍ ଅଛି। ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ବି ପାଖାପାଖି 150 ଅଛି। ଅନ୍ୟାନ୍ୟ ବାକି ସବୁ ଶହେ ଶହେ ମିଶେଇଲେ, ଆପଣ ଓଟାସ୍ ହେଲା ବା ଆପଣଙ୍କର ଓଏଫଏସ୍ ହେଲା, ସବୁ ମିଶିକିରି, ଓପିଏସ୍, ସେ ସବୁ ମିଶିକିରି ମଧ୍ୟ 300 400 ଅଛି। ତାମାନେ ଏଭଳି ଗୋଟେ ଅପରଚ୍ୟୁନିଟି ମାନେ ମିସ୍ କରିବା ଠିକ୍ ନୁହଁ। ଯଦିଓ ଆସନ୍ତା ବର୍ଷମାନଙ୍କରେ 700 କ୍ରସ୍ କରିବ, କିନ୍ତୁ ଏଇ ବର୍ଷ ଯେଉଁ 700 ପୋଷ୍ଟ ଆସିବ ଡିସେମ୍ବର ମାସ ନୋଟିଫିକେସନ୍, ତାକୁ ଏନି ହାଉ ଆମକୁ ହାସଲ କରିବାକୁ ପଡ଼ିବ। ଏନି ହାଉ ମାନେ କହିବାର ମିନିଂ ହେଉଛି ଯେ ଆମକୁ ମେହନତ କରିବାକୁ ପଡ଼ିବ। ମେହନତ ମାନେ ଆପଣ ଗୋଟେ ସିଷ୍ଟମେଟିକାଲ ଷ୍ଟଡିଜକୁ ବା ପ୍ରୋସିଡ଼ିଓର ପ୍ଲାନ୍ ପ୍ରୋଗ୍ରାମକୁ ଫଲୋ କରିବାକୁ ପଡ଼ିବ। କଥା ହେଉଛି, ଆପଣ ଯଦି ଚାହୁଁଛନ୍ତି 700 ପୋଷ୍ଟକୁ ଏନି ହାଉ ଆପଣଙ୍କ ମାନେ ଯେଉଁ ଡ୍ରିମ୍ ହିସାବରେ ମ୍ୟାଟେରିଆଲାଇଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କେତେ ଗୁଡ଼ିଏ କଥା ଆପଣ ମନେ ରଖିବା ଦରକାର। ପ୍ରଥମ କଥା ହେଉଛି, 1 ନମ୍ବର ପଏଣ୍ଟ, ଭୋର 4ଟାରେ ଉଠିବା ଜରୁରୀ। ଭୋର 4ଟାରେ ଉଠିବା ପ୍ରତିଦିନ ଜରୁରୀ ଏଇଥିପାଇଁ, ଯଦି ଆପଣ ସକାଳ 4ଟାରେ ଉଠିଲେ ତାହେଲେ ଦିନଟା ବଡ଼ ହେବ। ପ୍ରଥମ କଥା, ଦିନ ବଡ଼ ହେବା ମାନେ ଆପଣ ବହୁତ ଲମ୍ବା ସମୟ କାମ କରିପାରିବେ, ଷ୍ଟଡିଜ୍ କରିପାରିବେ। ଯଦିଓ ଏଇଟା ବହୁତ ସାଧାରଣ ଲାଗୁଛି, ଭୋର ଉଠିବା କଥା ସାର୍ କହୁଛନ୍ତି, କିନ୍ତୁ ଭୋର ଉଠିବା ପ୍ରତିଦିନ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଇଥାଏ ବହୁତ ପିଲାଙ୍କ ପାଇଁ, ଯେଉଁମାନଙ୍କର ଅଭ୍ୟାସ ନାହିଁ। ତେଣୁ make a habit of early morning. ଗୋଟେ ଆର୍ଲି ମର୍ଣ୍ଣିଂରେ ଉଠିବାର ଗୋଟେ ହାବିଟ୍ ବନାନ୍ତୁ। 20-22 ଦିନ ହାବିଟ୍ ବନେଇ ଦିଅନ୍ତୁ, ଆପଣ ଆରାମସେ ଉଠିପାରିବେ ରାତି 4ଟାରୁ, ମାନେ ଭୋର 4ଟାରୁ। କାରଣ ଭୋର 4ଟାରେ ବ୍ରହ୍ମ ମୁହୂର୍ତ୍ତ। ସେଇ ସମୟରେ ଆପଣ ଯାହା ପଢ଼ିବେ ତାହା ମନେ ରହିଯିବ। ଯେଉଁଟା ବି ପଢ଼ନ୍ତୁ, ସେ ସବୁ ମନେ ରହିଯିବ, କାରଣ ସେ ସମୟରେ ମାଇଣ୍ଡ ପୁରା କୁଲ୍ ଥାଏ। ବ୍ରହ୍ମ ମୁହୂର୍ତ୍ତ ଗୋଟେ ୱାର୍ଲଡ ସାରା ଗୋଟେ ପିସ୍ ଥାଏ, ଶାନ୍ତି ଥାଏ। ତ ସେଇ ସମୟ ରିସିଭିଂ ପାୱାର ହ୍ୟୁମାନ୍ ବ୍ରେନ୍ର ବଢ଼ିକିରି ଥାଏ, ସୁସ୍ଥ ମାଇଣ୍ଡ ଥାଏ ସେ ସମୟରେ। ମାନେ ଗୋଟେ କ୍ୟାପଚରିଂ, ଗୋଟେ ଗ୍ରାସ୍ପିଂ ପାୱାର, ମେମୋରାଇଜିଂ ପାୱାରଟା ପୁରା ଟପ୍ ଲେଭେଲରେ ଥାଏ। ତେଣୁ ମର୍ଣ୍ଣିଂ ଟାଇମ୍ରେ ଉଠିବା ଆରମ୍ଭ କରନ୍ତୁ, ଭୋର 4ଟା ବା ରାତି 4ଟା। ପୁରା ଭୋର 4ଟାରେ ଗ୍ୟାରେଣ୍ଟେଡ଼ ଉଠିବେ, ନମ୍ବର ୱାନ୍। ତାପର ପଏଣ୍ଟ ହେଉଛି, ଆପଣ ଯେଉଁ ଗାଇଡ଼ଲାଇନ୍ସ ବା ଯେଉଁ କୁହନ୍ତି ଆପଣମାନେ ଯାହା କ୍ଲାସେସ୍ ବଗେରା ଦିଆଯାଉଛି ଆପଣମାନଙ୍କୁ, ଟେଲିଗ୍ରାମ ଆପଣ କରିଦେବେ, ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ କରିଯିବେ। ଟେଲିଗ୍ରାମରେ ଯେଉଁ ଗାଇଡାନ୍ସ ଆପଣମାନଙ୍କୁ ମିଳିବ, ସେ ଗାଇଡାନ୍ସକୁ ପୁରା 100% ଚେଷ୍ଟା କରିବେ ତାକୁ ମ୍ୟାଟେରିଆଲାଇଜ୍ କରିବା ପାଇଁ। ଯେଉଁ ଗାଇଡ଼ଲାଇନ୍ସ ଆପଣଙ୍କୁ ମିଳିବ, ଯାହା ଗାଇଡାନ୍ସ ମିଳିବ, ଯାହା ଆପଣଙ୍କୁ ଭିଡ଼ିଓ ମିଳିବ, ଯାହା ଲେଖା ମିଳିବ, ତାକୁ ସବୁ ଜଳବତରଣ କରିଦେବେ, ମାନେ ପୁରା ପାଣି କରି ଥୋଇବାର ଅଛି। ତାପର କଥା ହେଉଛି, ଆପଣ ଯେଉଁ ଆମର ଷ୍ଟଡି ମେଟେରିଆଲ ଅଛି, ସେ ଷ୍ଟଡି ମେଟେରିଆଲକୁ ସ୍ପିଡ ପୋଷ୍ଟ ନିଅନ୍ତୁ ବା ଦିଲ୍ଲୀ ଆସିକି ନିଅନ୍ତୁ ବା ଭୁବନେଶ୍ୱର ଆସନ୍ତୁ, ଅଫିସରେ ନେଇପାରନ୍ତି ବା ସ୍ପିଡ ପୋଷ୍ଟ ନେଇପାରିବେ। ବହୁତ ପିଲା ସ୍ପିଡ ପୋଷ୍ଟ ନେଉଛନ୍ତି। ଡିଫରେଣ୍ଟ କଣ୍ଟ୍ରିଜକୁ ବି ଯାଉଛି, ପାଖାପାଖି 18ଟା କଣ୍ଟ୍ରି ଗଲାଣି। କାରଣ ଓଡ଼ିଆ ପିଲା, ହିନ୍ଦୀ ପିଲା ବାହାରେ ବି ରହୁଛନ୍ତି। ଯେଉଁମାନେ ଓଡ଼ିଶା ରହୁଛନ୍ତି, ଆରାମସେ ସ୍ପିଡ ପୋଷ୍ଟ ନେଇପାରିବେ। ତ ସେ ଷ୍ଟଡି ମେଟେରିଆଲ ଯେଉଁ ଅଛି, ପ୍ରିଲିମ୍, ମେନ୍ ପ୍ଲସ୍ ତା ଦେହରେ ଆନ୍ସର ରାଇଟିଂ, ସେ ଏଭ୍ରିଥିଙ୍ଗ is there, ଯେଉଁଟା ଆପଣମାନେ ଜାଣିଛନ୍ତି, ସବୁ ଅଛି ଏ ଟୁ ଜେଡ୍। ତା ନାଁ ଏଥିପାଇଁ ଟାର୍ଗେଟ ଦିଆଗଲା, କାରଣ ଏନି ହାଉ ଆମକୁ ଟାର୍ଗେଟ ଆଚିଭ୍ କରିବାର ଅଛି। ତେଣୁ ଟାର୍ଗେଟ ମେଟେରିଆଲ ଅଛି, ଆଉ ଗୋଟେ ଡାଇମଣ୍ଡ ଅଛି। କିଛି ପିଲା ପ୍ରିଲିମ୍କୁ ପ୍ରିଲିମ୍ ଡାଇମଣ୍ଡ ଚାରିଟା ବୁକଲେଟ୍ ନେବାକୁ ଚାହୁଁଛନ୍ତି, କିଛି ପିଲା ପ୍ରିଲିମ୍ ମେନ୍ ବୋଥ୍ ନେବା ପାଇଁ ଚାହୁଁଛନ୍ତି, 11ଟା ବୁକଲେଟ୍ ଯେଉଁ ଅଛି। କିଛି ପିଲା ପୁରା 15ଟା ବୁକଲେଟ୍ ନେବାକୁ ମଧ୍ୟ ଚାହୁଁଛନ୍ତି। ସେ ଯାହା ହଉ, ଯାହାର ଯେଉଁଟା ଦରକାର ତାକୁ ନେଇକରି ଷ୍ଟାର୍ଟ କରିବେ। ମୋ ମତରେ ପ୍ରିଲିମ୍ ମେନ୍ ମିଶେଇକି ନେବାଟା ଉଚିତ ହେବ। ସେ ଯାହା ହଉ, ଷ୍ଟଡି ମେଟେରିଆଲକୁ ଗୋଟି ଗୋଟି କରିକି ପଢ଼ିବାର ଅଛି। ଆଉ ସେ ଷ୍ଟଡି ମେଟେରିଆଲ ବ୍ୟତୀତ ଆଉ କିଛି ଦରକାର ନାହିଁ। କେବଳ ଗୋଟେ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ଆଟଲାସ୍ ନେବେ, ବାସ୍ ସେତିକି ଦରକାର, ଆଉ କିଛି ବିଶେଷ ଦରକାର ନାହିଁ। କାରଣ ସେଇଟା 400 ବହିର ମାନେ ଜିଷ୍ଟ ଅଛି, ନିୟର ଆବାଉଟ୍ 400 ବହିର ଜିଷ୍ଟ ଅଛି। ଏଭ୍ରିଥିଙ୍ଗ ଯାହା ଦରକାର ସେ ସବୁ ସିଷ୍ଟମେଟିକାଲ ଅଛି। ଆପଣ ଖାଲି କାମ କରିପାରିଲେ ହେଲା। ଆଉ ସେ ଭିଡ଼ିଓ ଆଉ ମେଟେରିଆଲ ଯଦି ମ୍ୟାଚ୍ କରିକି ଲେଖା ଲେଖି କରିବା ଆରମ୍ଭ କରିଦେବେ, ଏକ୍ସପ୍ଲୋର କରିବା ଆରମ୍ଭ କରିବେ, ତାହେଲେ ଆପଣଙ୍କ ସବୁ କାର୍ଯ୍ୟ ସମ୍ଭବ। ତାପରେ କଥା ହେଉଛି ଯେ ଆପଣ ଷ୍ଟଡି ମେଟେରିଆଲ ପଢ଼ିବାର ମାନେ 2 ମାସ ପରେ ଯେତେବେଳେ ଆପଣଙ୍କ 60%, 50% କମ୍ପ୍ଲିଟ୍ ହେଇଯିବ, କୋଶ୍ଚିନ୍ ବ୍ୟାଙ୍କ।
ଆପଣ ଅନଲାଇନରେ ଅର୍ଡ଼ର କରିକିରି ତାକୁ ଷ୍ଟାର୍ଟ କରିପାରିବେ। ମାନେ କିଛି କିଛି ବାଟ ପଢ଼ି ସାରିଲା ପରେ କୋଶ୍ଚିନ୍ ବ୍ୟାଙ୍କଟା କରିବାଟା ଉଚିତ ହେବ। ତାପରେ previous year question, OPSC, UPSC both, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବା ଦରକାର। ନେକ୍ସଟ ପଏଣ୍ଟ ହେଉଛି ଆପଣ ମାନେ ବାୟସ୍ ହେବେନି। During preparation up and down ବହୁତ ହୁଏ। କେହି କେହି ନେଗେଟିଭ ଥଟ୍ ବି ଦେଇପାରନ୍ତି, ଡିସ୍କରେଜ କରିପାରନ୍ତି। ବେଳେବେଳେ ନିଜ ଭିତରେ ବି ନେଗେଟିଭ ଆଇଡ଼ିଆଜ ଡେଭଲପ୍ କରିଯାଏ। ସେମିତିଆ କରିବେ ନାହିଁ, କାରଣ ନେଗେଟିଭିଟି ଯଦି ଆସିଗଲା, ନେଗେଟିଭିଟି ଆସିଗଲା ମାନେ ତାକୁ ଆଉ କିଏ ବଞ୍ଚେଇ ପାରିବେନି। ତ stay away from negative people and negative energy, negative thoughts. ୟାଠୁ ପୁରା ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ, କାରଣ ନେଗେଟିଭ ନେଗେଟିଭ ଯଦି ଆଡ୍ ହେଇଗଲା, ବହୁତ ନେଗେଟିଭ ହେଇଯିବ। ତେଣୁ ପଜିଟିଭ ଜିନିଷଟାକୁ ହୋଲ୍ଡ କରି ରଖିବେ, ମେଣ୍ଟେନ୍ କରିବେ। ଇଏ ଗୋଟେ କଥା। ତାପରେ କଥା ହେଉଛି, କିଏ କେତେ ସମୟ ପଢ଼ିଲା, କିଏ 20 ଘଣ୍ଟା ପଢ଼ୁଛି, 15 ଘଣ୍ଟା ପଢ଼ୁଛି, 5 ଘଣ୍ଟା ପଢ଼ୁଛି, ସେଇଟା କିଛି ଭାବିବେନି। ଆପଣଙ୍କର ଯେତିକି କାପାସିଟି ଅଛି, ଆପଣ ଯେତିକି ପାରିବେ, ଇନିସିଆଲ ଷ୍ଟେଜରେ 3 to 4 hours sufficient. 3-4 ଘଣ୍ଟା ଯଦି ପଢ଼ିଲେ ମଧ୍ୟ ପୁରା ସଫିସିଏଣ୍ଟ, ବେଶୀ ଦରକାର ନାହିଁ। ଗୋଟେ ଲୋକ ଯଦି 4 ଆୱାର୍ସ ଡେଲି ପଢ଼େ, ବହୁତ କିଛି ଆଚିଭ୍ କରିପାରିବ। ଇଏ କିଛି ବଡ଼ ଏକ୍ଜାମ ନୁହଁ ଯେ ଆମକୁ 15 ଘଣ୍ଟା ପଢ଼ିବାକୁ ପଡ଼ିବ। 15 ଘଣ୍ଟା ପଢ଼ିବେ, ଖାଲି ବସିବା ଅପେକ୍ଷା ସିଷ୍ଟମେଟିକାଲି 4 ଆୱାର୍ସ କାହିଁକି ନ ପଢ଼ିବେ? ଇଏ ଗୋଟେ କଥା। ଆଉ ଗୋଟେ କଥା ହେଉଛି ଯେ ଆପଣ ଲେଖା ପ୍ରାକ୍ଟିସ୍ କରିବେ। ଷ୍ଟଡି ମେଟେରିଆଲ ସହିତ ଲେଖା ପ୍ରାକ୍ଟିସ୍ କରିବା ବହୁତ ଜରୁରୀ। ଲେଖା ପ୍ରାକ୍ଟିସ୍ ମାନେ ଯାହା ଆପଣଙ୍କୁ ଗାଇଡାନ୍ସ ମିଳିବ ବା ଯେଉଁଟା ବି ଆପଣଙ୍କୁ ଇନଷ୍ଟ୍ରକ୍ସନ ମିଳିବ, ସେଇ ଅନୁଯାୟୀ ଟେଲିଗ୍ରାମରେ ଆପଣମାନଙ୍କୁ ଯାହା ମିଳିବ, ତାକୁ ସେଇ ଅନୁଯାୟୀ କାମ କରିବାର ଅଛି। ବୁଝିହେଉଛି? ଆଉ ଗୋଟେ କଥା ମନେ ରଖିବେ, ପ୍ରିପାରେସନ୍ ସମୟରେ ବେଳେବେଳେ ମନକୁ ଆସିପାରେ, ମୋର ଯଦି ନହବ ମୁଁ କ'ଣ କରିବି? ଏସବୁ କଥାଠାରୁ ଦୂରେଇ ରୁହନ୍ତୁ। ପିଲା ଅଛନ୍ତି, ଦୁଇ ତିନି ଥର ଦେଲା ପରେ ମଧ୍ୟ ଟପ୍ କରିଛନ୍ତି। ଏଥର ରେଜଲ୍ଟ ଆପଣ ଦେଖିଥିବେ, ପାଖାପାଖି 258 ଫାଇନାଲ ସିଲେକ୍ସନ ନେଇଛନ୍ତି ଆମ ଇନଷ୍ଟିଚ୍ୟୁଟ୍ର। ତ ମୋର ବିଶ୍ୱାସ, ତାଙ୍କ ଭିତରେ ଥରକରେ ବି ଜଣକ, ମାନେ ବହୁତ ପିଲା ଅଛନ୍ତି ଥରକରେ ହେଇନି, ସେକେଣ୍ଡ, ଥାର୍ଡ ଆଟେମ୍ପ୍ଟ, ଫୋର୍ଥ ଆଟେମ୍ପ୍ଟରେ ପାଇଛନ୍ତି। ତେଣୁ ଯେଉଁମାନେ ଫ୍ରେସର ଅଛନ୍ତି, ଯଦି ଠିକରେ ପଢ଼ିବେ, ବର୍ଷେ ଟାଇମ୍ ଅଛି, ଏକାଥରେ ବି ହେବ। ଆଉ ଯେଉଁମାନଙ୍କର ହେଇନି, ଏଇ ବର୍ଷ ଯେଉଁମାନେ ଚାହୁଁଛନ୍ତି ପୁରା ଏକଦମ ସିଟ୍ ନେବାର ଅଛି, ତ ସେମାନେ କ'ଣ କରିବେ? ଯୋଉ ଯୋଉ ଭୁଲ କରିଛନ୍ତି ତାକୁ ସୁଧାର କରିବାର ଅଛି। ଯୋଉ ଭୁଲ ହେଇଯାଇଛି ତାକୁ ମାନେ ଆତ୍ମସମୀକ୍ଷା କରିବାର ଅଛି, ସେ ଭୁଲ ଆଉ ରିପିଟ୍ କରିବାର ନାହିଁ। ଇଏ ଗୋଟେ କଥା। ଆଉ ସବୁଠୁ ବଡ଼ କଥା ହେଲା ଆତ୍ମବିଶ୍ୱାସ ରଖିବା ଦରକାର। ନିଜ ଉପରେ ଯଦି ଆତ୍ମବିଶ୍ୱାସ ନ ହବ, ତାହେଲେ ଇଏ କାର୍ଯ୍ୟ ବା ଏଇ ଯୋଉ ଗୋଲ୍ ଅଛି, ୟାକୁ ଆଚିଭ୍ କରିବା ବହୁତ କଷ୍ଟ ହବ। କାରଣ self confidence is key to success. Self confidence is you know it is the best weapon to achieve any goal in this world. ଯଦି ସେଲ୍ଫ କନଫିଡେନ୍ସ ଲୁଜ୍ ହେଇଯିବ, ଆତ୍ମବିଶ୍ୱାସ ଲୁଜ୍ ହେଇଯିବ, ତାହେଲେ ବହୁତ ଅସୁବିଧା ହେବ। ବିଶ୍ୱାସରେ ବହୁତ କଥା ହେଇପାରିବ, ଅବିଶ୍ୱାସରେ ତ କିଛି ହେଇପାରିବନି। ବିଶ୍ୱାସ ବହୁତ ଦରକାର। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଉପରବାଲା ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ସକ୍ସେସ୍ ହେବ। କଥା ହେଉଛି, ଏ 700 ପୋଷ୍ଟକୁ ହାତ ଛଡ଼ା କରନ୍ତୁ ନାହିଁ। ଆଉ ଯେଉଁମାନଙ୍କର ମାନେ ପ୍ରୋବ୍ଲେମ୍ ହେଉଛି ପ୍ରିପାରେସନ୍, ସେମାନେ ତୁରନ୍ତ ଟେଲିଗ୍ରାମ କରନ୍ତୁ। Telegram channel OSTV official Telegram channel join କରନ୍ତୁ ଏବଂ ଯାହା ଦରକାର ହେଉଛି, ଷ୍ଟଡି ମେଟେରିଆଲ ହେଲା, ମାନେ ଗାଇଡେନ୍ସ ହେଲା ବା ଆପଣଙ୍କ କିଛି ଇନଷ୍ଟ୍ରକ୍ସନ ଦରକାର ହେଉଛି, ଯାହା କିଛି ଡାଉଟ୍ ହେଉଛି, ଫୁଲ୍ ଦମରେ ଆପଣ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଫେଲ୍ ହେଇଯାଇଛନ୍ତି ବା ଇଣ୍ଟରଭ୍ୟୁ ଷ୍ଟେଜରେ କଟି ଯାଇଛନ୍ତି ବା ପ୍ରିଲିମରେ ପ୍ରୋବ୍ଲେମ୍ ହେଉଛି, ମେନ୍ରେ ପ୍ରୋବ୍ଲେମ୍ ହେଉଛି, ତମାମ ବାତେ ଯାହା କିଛି ଅସୁବିଧା ହେଉଛି, ସବୁ ଟେଲିଗ୍ରାମ କରନ୍ତୁ ଏବଂ ଯୋଗାଯୋଗ କରିକି ଆପଣ ଆରମ୍ଭ କରନ୍ତୁ ଫୁଲ୍ ଦମରେ। ଆଉ ମୋର ବିଶ୍ୱାସ, ମୋ ଦୃଢ଼ ବିଶ୍ୱାସ, ଗତ ବର୍ଷ ମାନଙ୍କ ପରି ଏ ବର୍ଷ ମଧ୍ୟ ଆପଣ ଏଇ 700 ପୋଷ୍ଟର ସୁଯୋଗ ନେବେ, ଫାଇଦା ନେବେ ଆଉ ଗ୍ୟାରେଣ୍ଟେଡ୍ ସିଲେକ୍ସନ ନେବେ। ବହୁତ ବହୁତ ଧନ୍ୟବାଦ। Thank you for joining us. Love you guys.